ଲଦାଖ ବାସୀଙ୍କୁ ଟନେଲ ଭେଟି। ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ସୋନମାର୍ଗ ଟନେଲ। ଜମ୍ମୁ କାଶ୍ମୀର ଲଦାଖରେ ଜେଡ୍ମୋଡ ସୁଡ଼ଙ୍ଗ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 6.5 କିଲୋମିଟର ଲମ୍ବ ସୋନମାର୍ଗ ଟନେଲ ଗଗନଗିରିରୁ ସୋନମାର୍ଗ ସହ ସଂଯୋଗ କରିବ ଏହି ଟନେଲ। 2700 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହୋଇଛି ଟନେଲ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା, ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଜେଡ୍ମୋଡ ସୁଡ଼ଙ୍ଗ ଜମ୍ମୁ କାଶ୍ମୀର ଏବଂ ଲଦାଖ ପାଇଁ ରାଜନୈତିକ ଏବଂ ଆର୍ଥିକ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାର ଉଦ୍ଘାଟନକୁ ଅପେକ୍ଷା କରିଥିଲେ ଲଦାଖବାସୀ। ତେବେ ଦେଶର ପ୍ରତିରକ୍ଷା ଆବଶ୍ୟକତା ପାଇଁ 6.5 କିଲୋମିଟର ଲମ୍ବ ସୋନମାର୍ଗ ଟନେଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହି ସୁଡ଼ଙ୍ଗ ପାଇଁ 12 କିଲୋମିଟର ଦୂରତା 6.5 କିଲୋମିଟର ସୀମିତ ହେବ। ଏଥିରେ ଗାଡ଼ିଗୁଡ଼ିକ ଘଣ୍ଟାକୁ 80 କିଲୋମିଟର ବେଗରେ ଦୌଡ଼ିବ। 1000ଟି ଯାନବାହନ ଚଳାଚଳ କରିବାର କ୍ଷମତା ଏହି ଟନେଲ ପାଖରେ ରହିଛି। ତେବେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଭାରତ ବିକାଶର ନୂଆ ଶିଖର ଛୁଇଁଛି। ପ୍ରତି ଦେଶବାସୀ 2047 ଯାଏଁ ଦେଶକୁ ବିକଶିତ କରିବାରେ ଲାଗିଛନ୍ତି। ଦେଶ ଓ ଜମ୍ମୁ କାଶ୍ମୀରର ଉନ୍ନତି ପାଇଁ ଯେଉଁ ଶ୍ରମିକ କଠିନ ପରିସ୍ଥିତିରେ କାମ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ମୋ ଶ୍ରମିକ ସାଥୀ ପ୍ରତି ଚ୍ୟାଲେଞ୍ଜକୁ ସାମ୍ନା କରି ଟନେଲ କାର୍ଯ୍ୟ ପୂରଣ କରିଛନ୍ତି। ମୋଦି ଯାହା ପ୍ରତିଶ୍ରୁତି ଦିଏ ତାହା ପୂରଣ କରିଥାଏ ବୋଲି ଶେଷରେ ମୋଦି ବକ୍ତବ୍ୟରେ କହିଛନ୍ତି। Bureau report, Biraja news.